ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମାନେ ବର୍ଷା ଆଜି ଛାଡ଼ି ଯାଇଛି, କିନ୍ତୁ ପାଣି ସବୁ ଛାତରେ ଜମିକି ରହିଛି। ତ ଟିକେ ଟିକେ ଥଣ୍ଡା ଲାଗିଲାଣି ଏବେ, ପାଗଟା ପୁରା ଥଣ୍ଡାଳିଆ ଥଣ୍ଡା ଲାଗୁଛି। ଦେଖନ୍ତୁ, ଏରା ସବୁ ସଜା ହେଇଛି। ତ ଏଇଠି ବାପାଙ୍କର ଚା ବନଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଚା ପିଇବାର ଯେଉଁ ମଜା କୁହନ୍ତୁନି କୁହନ୍ତୁନି। ଥଣ୍ଡା ବି ଲାଗୁଛି, ଥଣ୍ଡା ଟାଇମ୍ରେ ଗରମା ଗରମା ଚାଏ, ୱାଓ। ତ ଏଇଠି ମୁଁ ତାଙ୍କ ପାଇଁ ଚା ବନାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆଜି ହେଉଛି ମୋ ବଡ଼ ଝିଅ ଲାଡୁର ବର୍ଥଡେ। ଆପଣମାନେ ସମସ୍ତେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସେ ତା ଜୀବନରେ ଗୋଟେ ଭଲ ମଣିଷ ହେଇ ବାହାରୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ତାର ଜନ୍ମଦିନରେ କ'ଣ କ'ଣ ସବୁ ହେଉଛି ଆଉ ଦିନମାନ ସବୁ କେମିତି କ'ଣ ବିତୁଛି। ଆପଣମାନଙ୍କ ସାଙ୍ଗରେ ସବୁକିଛି ମୁଁ ସେୟାର କରିବି। ବାସ୍, ଆପଣମାନେ ଖାଲି ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଦେଖିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ।
ସାଙ୍ଗମାନେ ଦେଖନ୍ତୁ, ଏଯାଏଁ ମୁଁ ଠାକୁର ପୂଜା ବି ମାରିନି। ତ ଯାଉଛି ଏବେ ଠାକୁର ପୂଜା କରିନେବି, କାହିଁକିନା ଟାଇମ୍ ଆସିକି 9ଟା ବାଜିଲାଣି। ତ ଆଜି ପୂଜା ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଠାକୁର ପୂଜା କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭାତ ଡାଲି ବସିଲା। ତ ସାଙ୍ଗମାନେ, ଆମର ସମସ୍ତଙ୍କର ଖାଇବା ପିଇବା ସରିଗଲା। ତ ଲାଡୁର ଆଜି ବର୍ଥଡ଼େ ପାଇଁ କିଛି ପ୍ରିପାରେସନ୍ କରିବାର ଅଛି। ତ ବରା ପାଇଁ ସବୁ ପ୍ରସ୍ତୁତ ହେଇକି ରହିଛି, ତାକୁ ଖାଲି ଛଣା ହେବ। ମଟର ଆଉ ଆଳୁ ପକେଇକି ତାକୁ ତରକାରୀ କରିବି, ମଟର ଆଳୁ ତରକାରୀ। ତ ଖା ପିଇବା ବି ସମସ୍ତଙ୍କର ସରିଲା। ବାସନ ଫାସନ ସବୁ ସଫା କରି ଆସିକି ଜଷ୍ଟ ବସିଛି। ତାପରେ ମୋ ସାନ ଝିଅ ବି ଖାଇନଥିଲା, ତାକୁ ଖୋଇଦେଲି। ସେ ବାହାରେ ବସିକି ଖେଳୁଛି ବୋଉଙ୍କ ପାଖରେ। ତ ଭାବିଲି ଟିକେ ଭିଡ଼ିଓଟା ଏଇନା ବନେଇଦେବି ବୋଲି। ତ ବର୍ଷା ଏମିତି ହେଉଛି, ମାନେ ଗୋଟେ ପରେ ଗୋଟେ ଥର, ଗୋଟେ ଥର 2 ମିନିଟ୍ 3 ମିନିଟ୍ ଛାଡ଼ି ଯାଉଛି, ପୁଣି ତାପରେ ଷ୍ଟାର୍ଟ ହେଇଯାଉଛି। 2 ମିନିଟ୍ 3 ମିନିଟ୍ ଛାଡ଼ି ଯାଉଛି, ପୁଣି ତାପରେ ଷ୍ଟାର୍ଟ ହେଇଯାଉଛି। ମାନେ ଏତେ ଜୋରସେ ବର୍ଷା ହେଉଛି ନା, ମୁଁ ଆଗ କେତେ ଥର ଓଦା ହେଇଯାଇଛି। ସକାଳେ ପୂଜା କଲା ଟାଇମ୍ରେ ବି ଓଦା ହେଇଛି, କାହିଁକିନା ଆମର ସିଡ଼ିଟା ପୁରା ଫାଙ୍କା ଅଛି, ତଳକୁ ଗଲାବେଳକୁ ଓଦା ହେଇକା। ତଳେ ବି ପୂଜା କରିବାର ଅଛି ନା, ଆମ ବଡ଼ ଭାଇଙ୍କର ଅସ୍ଥି ଥୁଆଯାଇଛି। ତ ଆମର ବେଲ ଗଛ ବି ସେଇଠି ଅଛି। ମୁଁ ବେଲ ଗଛକୁ ସବୁବେଳେ ପୂଜା କରୁଛି। ଆଉ ତା ପାଖରେ ଚଉରା ଅଛି, ଚଉରା ସାଇଡ଼୍ରେ ତ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବି ନା। ତାପରେ ଆମର ତଳେ ଭାଇଙ୍କର ଫଟୋ ବି ଅଛି, ସେଇଠି ବି ପୂଜା କରିବାକୁ ପଡ଼ିବ। ଆମ ଦୋକାନ ଘରେ ବି ପୂଜା କରିବା ପାଇଁ ପଡ଼ିବ। ତ କେତେଟା ପୂଜା କରିବାକୁ ପଡ଼ିବ, ମାନେ ତଳେ ଆସିଲେ ପୁଣି ଠାକୁର ଘରେ ଯାହା ପୂଜା।
ତ ଏମିତି ପୂଜା କରିବାକୁ ପଡ଼ୁଛି। ବର୍ଷାରେ ଆଜି ତିନ୍ତି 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 ହାଲତ ଖରାପ ହେଇଯିବ। ଏମିତିଆ ବର୍ଷାଟା ହିଁ ଦେହ ଖରାପ ହୁଏ। କ'ଣ କରିବା, ବର୍ଷା ତ ଚାଲିଛି, ଲଘୁଚାପ ଅଛି ବୋଲି ବର୍ଷା ହେଉଛି। କେତେ ଦିନ ଆହୁରି ବର୍ଷା ହେବ। ଲାଡ଼ କେବଳ କେକ୍ କାଟିବ। ତ ସେ ତା'ର ବାର୍ଥଡ଼େ ବୋଲି ମାନେ ସବୁବେଳେ ଖାଲି କହିବ, ମମି, ମୋ ବାର୍ଥଡ଼େ କେବେ ଆସିବ? ସମସ୍ତଙ୍କର ବାର୍ଥଡ଼େ ହେଲେ କହିବ, ମୋ ବାର୍ଥଡ଼େ କେବେ? କାନ୍ଦିବ, କହିବ, ମୋ ବାର୍ଥଡ଼େ ଆଜି। ମୁଁ କହିବି, ତୋ ବାର୍ଥଡ଼େ ଆସିବ। କ'ଣ ସମସ୍ତେ ଯେତେବେଳେ ଜନ୍ମ ହେଇଛନ୍ତି ତୁ ସେତେବେଳେ ଜନ୍ମ ହେଇଛୁ କି? ଅଲଗା ଦିନରେ ଜନ୍ମ ହେବୁ ନା। ତ ଆଜି ତା'ର ବାର୍ଥଡ଼େ ଆସିଲା, ତ ଖାଲି କହୁଛି ମୁଁ କେକ୍, କହୁଛି ମୁଁ ଏକା କେକ୍ କାଟିବି, ଆଉ କାହାକୁ କେକ୍ କାଟିବାକୁ ଦେବିନି, ଏମିତି କହୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା ଏବେ ବରା ରେଡ଼ି କରିବା, କାହିଁକିନା ଆଜି ନାଇଟ୍ କରିବାର ନାହିଁ, କାହିଁକିନା ସେମିତି କାହାକୁ ତ ଡାକିବାର ନାହିଁ। ଆମ ଅଜା ଆଉ ଆମ ମାମୁଁଙ୍କ ତାଙ୍କ ଝିଅ ଆସୁଛନ୍ତି, ତ ମିଶିକି ଏମିତି କେକ୍ କାଟିଦେବେ। ଯେହେତୁ ଲାଡ଼ୁର ସାଙ୍ଗମାନେ ସବୁ ନାହାନ୍ତି, ମାନେ ତା'ର ବେଷ୍ଟ ଭଉଣୀ ଯିଏ ଆମ ଘର ପାଖରେ ସାଇ, ସେ ନାହିଁ, ସେ ପଳେଇଛି ତା ମାଉସୀ ଘରକୁ। ତ ଲାଡ଼ ଏକା, ବାକି ତା'ର ଟ୍ୟୁସନ୍ ସାଙ୍ଗ ଯେତେ ଜଣ ସେତେ ଜଣ ଆସିବେ। ତାଙ୍କର ତ ସ୍କୁଲ ଛୁଟି ଦେଇ ଦେଇଛନ୍ତି, ତାଙ୍କର ଯାଇକି 8 ତାରିଖରେ ଖୋଲିବ ସ୍କୁଲ, ମାନେ ଦଶହରା ଛୁଟି ଦେଇ ଦେଇଛନ୍ତି। ତ ଏଇଆ ହେଉଛି କଥା। ଚାଲ, ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଯିବା ଏବେ ବରା ଛାଣିବା, ତରକାରୀ ବନେଇବା। ତ ସାଙ୍ଗମାନେ, ଏଇଠି ସରିଗଲା ମୋର ସବୁ ବରା ଛାଣିବା, ତରକାରୀ ବନେଇବା। ଏବେ ଚାଲିଲି ଲାଡ଼ୁର କେକ୍ ଆଣିବା ପାଇଁ। ତ ଆମ ଘର ପାଖରେ ଗୋଟେ ବଢ଼ିଆ ଦିଲଖୁସ ଅଛି, ଯେଉଁଟାକି 99 ଷ୍ଟୋର୍ ବି ଅଛି ତା ପାଖରେ। ତ ସେଇଠୁ କେକ୍ ଆଣିବି। ତ ଦେଖନ୍ତୁ, ଆମେ ଚାଲିଲୁ ଏବେ କେକ୍ ଆଣିବା ପାଇଁ। ତ ଫାଇନାଲ୍ ଆସି ପହଞ୍ଚିଗଲୁ ଦୋକାନରେ। ଆଉ ଭାଇଙ୍କୁ ଦେଖିବା ପାଇଁ କହିଲୁ, ବହୁତ ସାରା କେକ୍ ଦେଖେଇଲେ, କିନ୍ତୁ ଲାଡ଼ୁର ଏଇଟା ପସନ୍ଦ ଆସିଲା। ତ ଫାଇନାଲି ଆମର ସରିଲା, ଆମେ ଏବେ ଘରକୁ ଚାଲିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।